ଆରେ ବାବୁ, ବିକଳ ହେଇଗଲେଣି କଂଗ୍ରେସ, ଯେଉଁ ହାୱାରେ ମନକୁ ଉଠିଲାଣି, ବିକଳ ହେଇଗଲେଣି। ନଡ୍ଡା ଆସିବ ଏଠି, କୁଟା ହେଇକି ଯିବ ସେ ଓଡ଼ିଶାରେ। ଏଠି ବିଜେପିର କିଛି ନାହିଁ। ଧର୍ମେନ୍ଦ୍ର ପ୍ରଧାନ ଯଦି ବାହାରନ୍ତା ତାହେଲେ ଇଆଡ଼େ ଶରତ ପଟ୍ଟନାୟକ ବୁଲିଲାଣି ଚାରିଆଡ଼େ। ଆପଣ ଦେଖନ୍ତୁ, ଏ 6 ଦିନ ଭିତରେ ସମ୍ବଲପୁର, ସୁନ୍ଦରଗଡ଼, ରାଉରକେଲା, ଅନୁଗୁଳ, ଦେଓଗଡ଼, ଆଜି ଅଛି ରାୟଗଡ଼ା ଚାଲିଛି ଆମର। ଇଆଡ଼େ 31 ତାରିଖରୁ ଭୁବନେଶ୍ୱରରୁ ବାହାରିବ ଆମର ଓଡ଼ିଶା ଯୋଡ଼, ଭାରତ ଯୋଡ଼ ବାହାରିବ ଶରତ ପଟ୍ଟନାୟକ ନେତୃତ୍ୱରେ। ଏଇଠୁ ବାହାରିବ, 33ଟା ଯାକ ଜିଲ୍ଲା କଭର କରି ବରୁଣେଇରେ ପହଞ୍ଚିବେ। ଆମେ 29 ତାରିଖ ଦିନ ପ୍ରିପାରେସନ୍ ମିଟିଂ, ବରୁଣେଇରେ କେମିତି ରିସିଭ୍ କରିବୁ, କେମିତି ଖାଇବାକୁ ଦେବୁ, ସେଠୁ ଗୋଟେ ବିରାଟ ପ୍ରସେସନ କରି ଭୁବନେଶ୍ୱର ଆସିବୁ। ଏଠି ଆମେ 2 ଲକ୍ଷ ଲୋକଙ୍କୁ ଏକାଠି କରିବୁ, ରାହୁଲ ଗାନ୍ଧୀକି ଆଣିବୁ। ଏଠୁ ଯାଇ ଗାଁ ଗହଳିରେ ତୃଣମୂଳ ସ୍ତରରେ ଭୋଟର ଭାଇ ଭଉଣୀମାନଙ୍କ ପାଖେ ପହଞ୍ଚିବୁ। ଯେଉଁ ଅରାଜକତା ଚାଲିଛି, ଆଇନ ଶୃଙ୍ଖଳା ବିଫଳ, ବେକାର ଯୁବକ ବୁଲୁଛନ୍ତି ନିଶାଦ୍ରବ୍ୟ ଖାଇକିରି, ଯୁଆଡ଼େ ଦେଖିବ ଖାଲି ମଦ, ବ୍ରାଉନ୍ ସୁଗର, ଚରସ। ଏ ଯୁବକ ଯୁବତୀ ନଷ୍ଟ ହେଇଗଲେ। ସାଡ଼େ ଦେଖିବ ଦରଦାମରେ ଭରି ସାରିଲୁଣି, ଡିଜେଲ, ପେଟ୍ରୋଲ, ଗ୍ୟାସରେ ମୋଦି ଯାହା ନେଲୁ ନେଲୁ। ଏ ମୁଢ଼ି, ଚୁଡ଼ା, ଅଟା, ଗହମ, ହଁ, କ୍ଷୀର, ଏ ପିଲାଙ୍କ କ୍ଷୀର, ଦହି, ଏଥିରେ ବି ଜିଏସଟି। ଏ ଦୁଇଟା ଯାକ ସରକାର କୁଣ୍ଡିଆ କୁଣ୍ଡେଇ ଆମକୁ ମାରି ସାରିଲେଣି। ଭୟରେ ନଡ୍ଡା ହେଉଛି ତାଙ୍କର କରୁଛନ୍ତି ମିଟିଂ, ଏକଦମ ଭୟରେ ନବୀନ ବାବୁ ଅବସ୍ଥା ଶୋଚନୀୟ। ଗୋଟେ 1700 ଟଙ୍କାର ଆୱାର୍ଡ଼ ପାଇଲେ, ସେ ଯିଏ ଦେଇଛନ୍ତି ଆୱାର୍ଡ଼ ତାଙ୍କର ସ୍ଥିତି କେଉଁଠି ନାହିଁ। ଦିଲ୍ଲୀରେ ଗୋଟେ କେଉଁ କଣରେ ତାଙ୍କର ଘର ବି ନାହିଁ, ଟେଲିଫୋନ୍ ନାହିଁ। ସେଇ ଆୱାର୍ଡ଼ ଦେଲେ ଟଙ୍କା 8-10 କୋଟି ଖର୍ଚ୍ଚ କରି ଗୁଡ଼େ ଲୋକଙ୍କୁ ଓଡ଼ିଶାରେ ବୁହାଇ, ଏ ନବୀନ ବାବୁ ସେମିତି ଅଛନ୍ତି, ବିରାଟ ସ୍ଥିତି, ବିରାଟ ସମର୍ଥନ, ପ୍ରହସନ ଚଲେଇଛ। 2024 ରାହୁଲ ଗାନ୍ଧୀ ଯେଉଁପରି ଯାତ୍ରା କରିକି କମ୍ପିଲାଣି, ସାରା ଇଣ୍ଡିଆ ବୁଲିବେ, ସେଇ ହାୱାରେ ଓଡ଼ିଶା ବ୍ୟାପିଲାଣି। ସେଇ ରାହୁଲ ଗାନ୍ଧୀ ହାୱା, ଶରତ ପଟ୍ଟନାୟକ ହାୱାରେ ଭୟଭୀତ ହେଇ ନଡ୍ଡା ଆସୁଛନ୍ତି 29, ଇଏ ଡାକିଛନ୍ତି 29। ଏବଂ ଯଦି ନଡ୍ଡା ଠିଆ ହେବେ ତାହେଲେ ତ୍ରିପୁଲ ଲଢ଼େଇ ହେବ ଏଠି, ନବୀନ, ଧର୍ମେନ୍ଦ୍ର, ଶରତ ପଟ୍ଟନାୟକ, ପଛରେ କଂଗ୍ରେସ, ତା ପଛରେ ବିଜେପି ଏବଂ ୟା ପଛରେ ଆମର ବିଜୁ ଜନତା ଦଳ। ତାହେଲେ ଓଡ଼ିଶାରେ ଭଲ ଫାଇଟ୍ ହେବ। ତା ନହେଲେ ନବୀନ ଭର୍ସସ୍ କଂଗ୍ରେସ।